ଆଇସିସି ବିଶ୍ୱକପ୍ରେ ଆଫଗାନିସ୍ତାନ କ୍ରିକେଟ ଦଳର ସବୁଠୁ ପ୍ରଶଂସା ଏବେ ହେଉଛି, ସବୁଆଡ଼େ ପ୍ରଶଂସା ହେଉଛି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରି ସାରା ବିଶ୍ୱ କ୍ରିକେଟକୁ ଦଳ ଚମକାଇ ଦେଇଛି। ଦଳ ବିଶ୍ୱ ଚାମ୍ପିୟନ ଇଂଲଣ୍ଡକୁ 69 ରନ୍ରେ ଧୂଳି ଚଟାଇଛି। ଏହି ବିଜୟ ସହିତ ଆଫଗାନିସ୍ତାନ ଦଳ ଅନ୍ୟ ଦଳଙ୍କ ପାଇଁ ବି ଏକ ସତର୍କ ଘଣ୍ଟି ହୋଇଛି। ଆଫଗାନ ଦଳର ଫର୍ମ ବଡ଼ ବଡ଼ ଦଳଙ୍କ ପାଇଁ ଏବେ ଆହ୍ୱାନ ତିଆରି କରିଛି। ଆଜି ଭିତିରି କଥା ଏହି ଆଫଗାନିସ୍ତାନ କ୍ରିକେଟ ଦଳକୁ ନେଇ, ଦର୍ଶକ ବନ୍ଧୁ, ଯାହା ମୁଁ ଆପଣଙ୍କ ଆଗରେ ଏବେ ରଖିବାକୁ ଯାଉଛି। ଆଫଗାନିସ୍ତାନ କ୍ରିକେଟ ଦଳ ବିଶ୍ୱକପ୍ ପର୍ଯ୍ୟନ୍ତ ଆସିବାରେ ଯାହା ସବୁ ବାଧାବିଘ୍ନର ସାମ୍ନା କରିଛି, ତାହା ମୁଁ ଆପଣଙ୍କ ଆଗରେ ଏବେ ରଖିବାକୁ ଯାଉଛି। ଆଫଗାନିସ୍ତାନର ଇତିହାସ ଏବଂ ଆତଙ୍କ ଦୁର୍ଦିନ ଭରା, ଦର୍ଶକ ବନ୍ଧୁ। ଏହା ଭିତରେ କ୍ରିକେଟର ବିକାଶ ସମ୍ଭବ ନଥିଲା। ଅନେକ ଥର ଦେଶକୁ ଗୃହଯୁଦ୍ଧର ସାମ୍ନା କରିବାକୁ ପଡ଼ିଛି। ସରକାର ବଦଳିଲା, ତାଲିବାନ ସଂଘର୍ଷ ହେଲା, ତାପରେ ପରେ ଦେଶରେ ତାଲିବାନ ଶାସନ ଲାଗୁ ହେଲା। ଏତେ ସବୁ ଝଡ଼ଝଞ୍ଜା ଭିତରେ ଦେଶରେ କ୍ରିକେଟ ଅଟକି ନଥିଲା, ଦର୍ଶକ ବନ୍ଧୁ। ଧୀରେ ଧୀରେ ଆଗକୁ ବଢ଼ି ଚାଲିଥିଲା ଆଫଗାନିସ୍ତାନରେ କ୍ରିକେଟର ଯାତ୍ରା, ଯାହାର ପରିଣାମ ସ୍ୱରୂପ ଆଜି ଆଫଗାନ ଟିମ୍ ବିଶ୍ୱକପ୍କୁ ପହଞ୍ଚି ପାରିଲା। କ୍ରିକେଟ ବିକାଶରେ ଭାରତ। ଦର୍ଶକ ବନ୍ଧୁ, ଆଫଗାନିସ୍ତାନରେ ଯୁଦ୍ଧ ଆରମ୍ଭ ହେଉ ହେଉ ଦେଶର ଖେଳାଳିଙ୍କୁ କ୍ରିକେଟ ଖେଳିବାରେ ବାଧା ଉପୁଜିଲା, ସମସ୍ୟା ସୃଷ୍ଟି ହେଲା। ଖେଳାଳିଙ୍କୁ କୁହାଗଲା ତାଙ୍କ ଘରୋଇ ମ୍ୟାଚ୍ ଅନ୍ୟ କେଉଁ ଦେଶକୁ ଯାଇ ଖେଳିବା ପାଇଁ। ଆଫଗାନିସ୍ତାନର ସମ୍ପର୍କ ଭାରତ ସହିତ ଭଲ ଆରମ୍ଭରୁ। ଏଥିପାଇଁ ବିସିସିଆଇ ଆଫଗାନିସ୍ତାନ କ୍ରିକେଟ ବୋର୍ଡକୁ ସାହାଯ୍ୟର ହାତ ବଢ଼େଇଥିଲା, ସାହାଯ୍ୟ କରିଥିଲା। ଆପଣ ଏମିତି କହିପାରିବେ, ଆଫଗାନିସ୍ତାନ କ୍ରିକେଟକୁ ଆଗେଇ ନେବାରେ ଭାରତର ବଡ଼ ରୋଲ, ବଡ଼ ଭୂମିକା ରହିଛି। ଆଫଗାନିସ୍ତାନ କ୍ରିକେଟ ଦଳ ନିଜ ସବୁ ମ୍ୟାଚ୍ର ଆୟୋଜନ ଭାରତରେ କରିଥାଏ। ଆଫଗାନ ଟିମ୍ ଆରମ୍ଭରୁ ଲକ୍ଷ୍ନୌକୁ ହୋମ୍ ଗ୍ରାଉଣ୍ଡ କରିଥିଲା ଆଉ ଏଠାରେ ଜୋରସୋରରେ ପ୍ରାକ୍ଟିସ କରିଥିଲା। ଏବେ ଗ୍ରେଟର ନୋଏଡା ଏବଂ ଡେରାଡୁନ ମଇଦାନକୁ ହୋମ୍ ଗ୍ରାଉଣ୍ଡ କରିଛି। ଏହି ଷ୍ଟାଡିୟମରେ ଆଫଗାନିସ୍ତାନ ଦଳ ଅନେକ ଘରୋଇ ସିରିଜ ଖେଳିଛି, ଦର୍ଶକ ବନ୍ଧୁ। ଅବଶ୍ୟ ଏସବୁକୁ ଦଳର ନ୍ୟୁଟ୍ରାଲ ଭେନ୍ୟୁ ଭାବରେ ଗଣାଯାଇଥାଏ। ଏସବୁ ଭିତରେ ସବୁଠୁ ବଡ଼ କଥା, ଆଫଗାନିସ୍ତାନରେ କୌଣସି ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ବି ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କ ଭିତରୁ ବି ଏକଥା ବହୁତ ଜାଣିନଥିବେ। ଦେଶରେ କୌଣସି ଆନ୍ତର୍ଜାତିକ ମ୍ୟାଚ୍ର ଆୟୋଜନ ବି ଏ ପର୍ଯ୍ୟନ୍ତ ହୋଇନାହିଁ। ନିଜେ ବି ଆନ୍ତର୍ଜାତିକ କୌଣସି ମ୍ୟାଚ୍ ଆଫଗାନିସ୍ତାନ ଆୟୋଜନ କରିପାରେ ନାହିଁ, କାରଣ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ହିଁ ନାହିଁ ଦେଶରେ। ଯଦିଓ ତାଞ୍ଜାନିଆ, ଥାଇଲାଣ୍ଡ, ୟୁଗାଣ୍ଡା, ଜର୍ସି, କେନିଆ ଭଳି ଦେଶ ବି ଆନ୍ତର୍ଜାତିକ ମ୍ୟାଚ୍ ଆୟୋଜନ କରିଛନ୍ତି, ହେଲେ ଏ ପର୍ଯ୍ୟନ୍ତ ଆଫଗାନିସ୍ତାନ କୌଣସି ଆନ୍ତର୍ଜାତିକ ମୁକାବିଲା ଆୟୋଜନ କରିପାରିନାହିଁ। ଆଫଗାନିସ୍ତାନ କ୍ରିକେଟର ଯାତ୍ରା ବି ଆପଣ ଜାଣିବା ଦରକାର। ଆଫଗାନିସ୍ତାନରେ କ୍ରିକେଟର ଇତିହାସ 1839ରୁ ଆରମ୍ଭ ହୁଏ, ଯେବେ କାବୁଲରେ ବ୍ରିଟିଶ ସୈନିକ କିଛି ମ୍ୟାଚ୍ ଖେଳିଥିଲେ। 1990 ଦଶକ ପର୍ଯ୍ୟନ୍ତ ଦେଶରେ ଅଶାନ୍ତିର ପରିବେଶ ରହିଥିଲା। ଏଭଳି ସମୟରେ କ୍ରିକେଟ ଖେଳିବା ସହଜ ନଥିଲା, ଅସମ୍ଭବ ପ୍ରାୟ ଥିଲା। ଏହା ଭିତରେ ପାକିସ୍ତାନ ପହଞ୍ଚିଥିବା ଆଫଗାନ ଶରଣାର୍ଥୀ ସାହସ ଦେଖାଇଲେ। 1995ରେ ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଗଠନ କଲେ। ଶରଣାର୍ଥୀ ଆଫଗାନିସ୍ତାନ ଫେରିବା ପରେ ଏଠି କ୍ରିକେଟ ଖେଳିବା ଆରମ୍ଭ କରିଦେଲେ। ଆରମ୍ଭରୁ ତାଲିବାନ କ୍ରିକେଟ ଖେଳକୁ ପସନ୍ଦ କରୁନଥିଲା। ତାଲିବାନ ଦ୍ୱାରା କ୍ରିକେଟକୁ ପ୍ରତିବନ୍ଧକ ଲଗାଯାଇଥିଲା। କିନ୍ତୁ 2000 ମସିହାରେ ତାଲିବାନ ଏକମାତ୍ର ଖେଳ ଭାବରେ କ୍ରିକେଟ ଉପରେ ପ୍ରତିବନ୍ଧକ ହଟାଇଦେଲା ଏବଂ ଏହାକୁ ଅନୁମୋଦନ ଦେଇଥିଲା। ଆଉ ପରବର୍ତ୍ତୀ ବର୍ଷ ହିଁ ଆଫଗାନ କ୍ରିକେଟ ବୋର୍ଡକୁ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ବା ଆଇସିସିର ମାନ୍ୟତା ମିଳିଯାଏ ଆଉ ଆଫଗାନ ଏହାର ସଦସ୍ୟ ହୋଇଯାଏ। 2013 ପର୍ଯ୍ୟନ୍ତ ଆଫଗାନିସ୍ତାନ ଦଳ ଆଇସିସିର ଆସୋସିଏଟ୍ ମେମ୍ବର ହୋଇଗଲା। ଆଉ ଏହାର 4 ବର୍ଷ ପରେ 22 ଜୁନ 2017ରେ ଦଳକୁ ଆଇସିସିର ପୂର୍ଣ୍ଣ ସଦସ୍ୟତା ମିଳିଥିଲା। ଦର୍ଶକ ବନ୍ଧୁ, 2011 ବିଶ୍ୱକପ୍ରେ ଆଫଗାନିସ୍ତାନ ଦଳ କ୍ୱାଲିଫାଇ କରିବାରେ ବିଫଳ ହୋଇଥିଲା। ହେଲେ ଦଳ 2015 ବିଶ୍ୱକପ୍ରେ ଏଣ୍ଟ୍ରି କରିବାରେ ସଫଳ ହୁଏ। ଦଳ ଏହି ବିଶ୍ୱକପ୍ରେ ଦୁଇ ମ୍ୟାଚ୍ ହାରିବା ପରେ ପରେ ସ୍କଟଲାଣ୍ଡ ବିପକ୍ଷ ତୃତୀୟ ମୁକାବିଲାରେ ଜିତିବାରେ ସଫଳ ହୁଏ। ଆଫଗାନିସ୍ତାନ କ୍ରିକେଟ ଟିମ୍ 2009-10 ଏବଂ 2015-17ରେ ଆଇସିସି ଇଣ୍ଟରକଣ୍ଟିନେଣ୍ଟାଲ କପ୍ ଜିତିଥିଲା। 2011-13ରେ ରନର ଅପ୍ ରହିଥିଲା। ଏହାପରେ ଦଳ ଡିଭିଜନ 5, ଡିଭିଜନ 4 ଏବଂ ଡିଭିଜନ 3ର ଟାଇଟଲ ଜିତେ। ଏହାପରେ 2017ରେ ଦଳକୁ ଟେଷ୍ଟ ଷ୍ଟାଟସ୍ ବି ମିଳିଯାଏ। ଏସବୁ ଭିତରେ ଦଳରେ ଅନେକ ଖେଳାଳି ମଧ୍ୟ ତିଆରି ହୋଇଛନ୍ତି, ଯାହା ଏବେ ବିଶ୍ୱ କ୍ରିକେଟରେ ସେମାନଙ୍କର ପରିଚୟ ବି ତିଆରି କରିଛି। ତାଙ୍କର ଫର୍ମ ପାଇଁ ସେମାନେ ଖୁବ୍ ପରିଚିତ। ଆଫଗାନିସ୍ତାନ କ୍ରିକେଟ ଦଳ ପ୍ରମାଣିତ କରିଛି, ସେ କୌଣସି ଛୋଟ ଦଳ ନୁହେଁ। ଦର୍ଶକ ବନ୍ଧୁ, ଆଫଗାନ କ୍ରିକେଟ ଇତିହାସରେ ଅନେକ ଶ୍ରେଷ୍ଠ ଖେଳାଳି ବି ଆସିଛନ୍ତି, ଯେଉଁମାନେ ବଡ଼ ବଡ଼ ଦଳଙ୍କୁ ଟକ୍କର ଦେବାରେ ସାମର୍ଥ୍ୟ ରଖନ୍ତି। ମହମ୍ମଦ ନବୀ ଇଣ୍ଟରନ୍ୟାସନାଲ କ୍ରିକେଟରେ ସବୁଠୁ ଅଧିକ 5045 ରନ୍ କରିଥିବା ଆଫଗାନ ବ୍ୟାଟର ଅଟନ୍ତି। ସେଭଳି ସ୍ପିନର ରଶିଦ ଖାନ ଇଣ୍ଟରନ୍ୟାସନାଲ କ୍ରିକେଟରେ ସବୁଠୁ ଅଧିକ 339 ୱିକେଟ୍ ନେଇଥିବା ଆଫଗାନ ବୋଲର ଅଟନ୍ତି। କେଉଁ ଦଳ ସହିତ ଜିତି ନାହିଁ ଆଫଗାନିସ୍ତାନ, ଏକଥା ବି ଆପଣ ଜାଣିବା ଦରକାର। ଇଣ୍ଟରନ୍ୟାସନାଲ ମ୍ୟାଚ୍ ତ ଅନେକ ଦଳଙ୍କ ସହିତ ଖେଳିଛି, କିନ୍ତୁ ଏଭଳି କିଛି ଦଳ ଅଛନ୍ତି ଯେଉଁମାନଙ୍କ ବିପକ୍ଷରେ ଆଫଗାନିସ୍ତାନ ଦଳ ଏପର୍ଯ୍ୟନ୍ତ ଜିତି ପାରିନାହିଁ। ଭାରତ ବିପକ୍ଷରେ 10ଟି ମ୍ୟାଚ୍ ଖେଳିଛି, ହେଲେ ଜିତି ନାହିଁ। ଦକ୍ଷିଣ ଆଫ୍ରିକା ବିପକ୍ଷରେ 3ଟି ମ୍ୟାଚ୍ ଖେଳିଛି, ହେଲେ ଜିତି ନାହିଁ। ଆଫଗାନିସ୍ତାନ ଦଳ ଅଷ୍ଟ୍ରେଲିଆ ସହିତ ଏପର୍ଯ୍ୟନ୍ତ 4ଟି ମୁକାବିଲା କରିଛି, ହେଲେ ଜିତି ପାରିନାହିଁ। ଠିକ୍ ସେହିଭଳି ନେପାଳ ସହିତ ଗୋଟିଏ ଏବଂ ନ୍ୟୁଜିଲାଣ୍ଡ ସହିତ 3ଟି ମ୍ୟାଚ୍ ଖେଳିଛି, ହେଲେ ଜିତି ପାରିନାହିଁ। ଦର୍ଶକ ବନ୍ଧୁ, ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଆଫଗାନିସ୍ତାନ ଖେଳାଳି ଦମ୍ ଦେଖାଇଛନ୍ତି, ଏକଥା ସମସ୍ତେ ଜାଣନ୍ତି। ଆପଣଙ୍କ ଭିତରୁ ବହୁତ କମ୍ ଲୋକ ଜାଣିଥିବେ, ଏହି ବିଜୟରେ ଜଣେ ଭାରତୀୟଙ୍କ ବି ବଡ଼ ଯୋଗଦାନ ରହିଛି। ସେ ହେଉଛନ୍ତି ଭାରତର ପୂର୍ବତନ କ୍ରିକେଟର ଅଜୟ ଜାଡେଜା, ଯିଏ ବିଶ୍ୱକପ୍ରେ ଆଫଗାନିସ୍ତାନ ଦଳର କୋଚ୍ ଅଟନ୍ତି। ବିଶ୍ୱକପ୍ ଆରମ୍ଭ ହେବାର କିଛି ସମୟ ପୂର୍ବରୁ ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଅଜୟ ଜାଡେଜାଙ୍କୁ ଦଳର କୋଚ୍ ଭାବେ ଘୋଷଣା କରିଥିଲା। ଅଜୟ ଜାଡେଜା ସେହି ଖେଳାଳି ଯାହାଙ୍କ ପାଖରେ ଅନେକ ବିଶ୍ୱକପ୍ ଖେଳିବାର ଅଭିଜ୍ଞତା ରହିଛି। ଦର୍ଶକ ବନ୍ଧୁ, ଆଉ ଏକ ବଡ଼ ଦିଗ ଏଇଆ ରହୁଛି ଯେ ବିଶ୍ୱକପ୍ ପର୍ଯ୍ୟନ୍ତ ଯାତ୍ରା ତ ସହଜ ନଥିଲା, କିନ୍ତୁ ଏକଥାକୁ ସମସ୍ତେ ଗ୍ରହଣ କରିବାକୁ ପଡ଼ିବ ଯେତେବେଳେ ଏକ ଦମଦାର ମୁକାବିଲା ଆମେ ଇଂଲଣ୍ଡ ବିପକ୍ଷ ମୁକାବିଲାରେ ଦେଖିବାକୁ ପାଇଥିଲେ ଏବଂ ଏମିତି ମୁକାବିଲା ଯାହା ଅନ୍ତତଃ କେହି ବି ଭାବିନଥିଲେ। ସମସ୍ତେ ଭାବି ନେଇଥିଲେ ଯେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ନିହାତି ଆଫଗାନିସ୍ତାନ ହାରିବ, କିନ୍ତୁ ଏଭଳି କିଛି ବି ହେଇନଥିଲା, କାରଣ ଆରମ୍ଭରୁ ରୋମାଞ୍ଚ ଦେଖାଇଥିଲା ଆଫଗାନିସ୍ତାନ ଦଳ। ଏବଂ ଆପଣ ଏକଥା ବି ଜାଣୁଛନ୍ତି, 2015ରୁ ବିଶ୍ୱକପ୍ରେ ଆଫଗାନିସ୍ତାନ ଖେଳିବା ଆରମ୍ଭ କଲା। ସେବେଠାରୁ ଏ ପର୍ଯ୍ୟନ୍ତ ବିଶ୍ୱକପ୍ରେ 18ଟି ମ୍ୟାଚ୍ ଆଫଗାନିସ୍ତାନ ଟିମ୍ ଖେଳିଛି, ଯାହା ଭିତରୁ କେବଳ 2ଟି ମ୍ୟାଚ୍ ଜିତିବାରେ ସକ୍ଷମ ହୋଇଛି। ଆରମ୍ଭରୁ ଗୋଟିଏ ମ୍ୟାଚ୍ ଜିତିଥିଲା ଏବଂ ନିକଟରେ ଇଂଲଣ୍ଡ ବିପକ୍ଷରେ ଆଫଗାନିସ୍ତାନ ଗୋଟିଏ ମ୍ୟାଚ୍ ଜିତିବାରେ ସଫଳ ହୋଇଛି। ଚଳିତ ବିଶ୍ୱକପ୍ରେ ଆଗକୁ ଆଫଗାନିସ୍ତାନ ଅନେକ ଦଳ ସହିତ ମୁହାଁମୁହିଁ କରିବ, ଅନେକ ଦଳକୁ ଭେଟିବ। ତା ଭିତରେ ନ୍ୟୁଜିଲାଣ୍ଡ ଅଛି, ତା ଭିତରେ ପାକିସ୍ତାନ, ଶ୍ରୀଲଙ୍କା, ନେଦରଲ୍ୟାଣ୍ଡ, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକାକୁ ଆଗକୁ ଭେଟିବାର ରହିଛି। ଏସବୁ ମ୍ୟାଚ୍ରେ କେମିତି ମୁକାବିଲା କରିବ, କେମିତି ଖେଳିବ ଆଫଗାନିସ୍ତାନ, ତା ଉପରେ ବି ସମସ୍ତଙ୍କ ନଜର ରହୁଛି। ଏବଂ ସବୁଠୁ ବଡ଼ କଥା, ଏମାନଙ୍କ ଭିତରୁ ଆଗକୁ ଯଦି କୌଣସି ବଡ଼ ଟିମ୍କୁ ଆଫଗାନିସ୍ତାନ ହରାଇବାରେ ସଫଳ ହେଉଛି, ତାପରେ ପରେ ଏ ପୁରା ଟୁର୍ଣ୍ଣାମେଣ୍ଟରେ, ଏ ପୁରା ବିଶ୍ୱକପ୍ରେ ଆହୁରି ଅଧିକ ରୋମାଞ୍ଚ ଆମେ ଦେଖିବାକୁ ପାଇବା, ଏବେ କୌଣସି ଏହାରେ ଦ୍ୱନ୍ଦ୍ୱ ନାହିଁ। ଆଫଗାନିସ୍ତାନର ପ୍ରଦର୍ଶନକୁ ନେଇକି ଏବେ ସବୁଠି ଚର୍ଚ୍ଚା ହେଉଛି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଜିତିବା ପରେ ପରେ ଆଫଗାନିସ୍ତାନ ଦଳ କେତେ ସଂଘର୍ଷ କରିକି ବିଶ୍ୱକପ୍କୁ ପହଞ୍ଚିଛି ଏବଂ ଏଠି ସଂଘର୍ଷ କରୁଛି, ତାକୁ ଯେତେ ପ୍ରଶଂସା କଲେ କମ୍ ହେବ। ଆମ ସହିତ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ବୋଧେ ୱାର୍ଲଡ କପ୍ରେ ଏମିତି କମ୍ ଦଳ ଥିବେ ବା ବିଶ୍ୱ କ୍ରିକେଟରେ ଏଭଳି କମ୍ ଦଳ ଥିବେ ଯିଏକି ଏତେ ସଂଘର୍ଷ କରିବା ପରେ ବିଶ୍ୱକପ୍କୁ ପହଞ୍ଚିଥିବେ ଆଉ ବିଶ୍ୱକପ୍ରେ ନିଜର ଫର୍ମ ଦେଖେଇଥିବେ, ନିଜର ଚମତ୍କାର ପ୍ରଦର୍ଶନ ଦେଖେଇଥିବେ।
ମୁଁ ବର୍ତ୍ତମାନ 2023ରେ ଆଫଗାନିସ୍ତାନ କ୍ରିକେଟ ସଂଘର୍ଷ କରିକି ଆସିଥିବା କଥା କହିବି ନାହିଁ, ଏଇଥିପାଇଁ ଯେତେବେଳେ ସେମାନେ ଟେଷ୍ଟ ମର୍ଯ୍ୟାଦା ପାଇସାରିଛନ୍ତି ଏବଂ ଯେତେବେଳେ ତୃତୀୟ ବିଶ୍ୱକପ୍ ଖେଳୁଛନ୍ତି ଲଗାତାର ଭାବରେ, 2015, 2019 ପରେ 2023ରେ ସେମାନେ ଖେଳୁଛନ୍ତି। ତେଣୁ ମୁଁ କହିବିନି ଯେ ସମସ୍ତେ ସଂଘର୍ଷ କରି, ଯେତେବେଳେ ଆପଣ ୱେଷ୍ଟଇଣ୍ଡିଜକୁ ଏଇ ଧାରାରେ ଦେଖୁନାହାନ୍ତି, ଜିମ୍ବାୱେକୁ ଦେଖୁନାହାନ୍ତି, ତେଣୁ ଆପଣ ଅନୁମାନ ଲଗେଇ ପାରୁଥିବେ ଯେ ବିଶ୍ୱକପ୍ ଖେଳିବା ସହଜ କଥା ନୁହେଁ। ଯେତେବେଳେ ଦୁଇ ଦୁଇ ଥରର ଚାମ୍ପିୟନ ଦଳ ୱେଷ୍ଟଇଣ୍ଡିଜ ବାଦ ପଡିଛି, 10ଟି ଦଳ ଭିତରେ ଯୋଗ୍ୟତା ଅର୍ଜନ କରିନି, ସେ ଦୃଷ୍ଟିରୁ ଦେଖିଲେ ହଁ, ଆଫଗାନିସ୍ତାନ ୱେଷ୍ଟଇଣ୍ଡିଜ ଯୋଉଠି ଯୋଗ୍ୟତା ହାସଲ କରିନି କି ଜିମ୍ବାୱେ ହାସଲ କରିନି, ତା ସେଠି ହାସଲ କରିଛି ଆଫଗାନିସ୍ତାନ। ହଁ, ସେଇଟାକୁ ଗୋଟେ ବଡ କଥା ଆମେ କହିପାରିବା। କିନ୍ତୁ ଯେତେବେଳେ ସେମାନେ ଟେଷ୍ଟ ମର୍ଯ୍ୟାଦା ହାସଲ କରିସାରିଛନ୍ତି ଏବଂ ଲଗାତାର ତୃତୀୟ ବିଶ୍ୱକପ୍ ଖେଳୁଛନ୍ତି, ସେତେବେଳେ ଟିକେ ସେଟଲ ହେଇଯିବା କଥା। ଆମେ ଆପଣ ଯୋଉ କଥା ଆରମ୍ଭରୁ କହିଲେ ଯେ ଚର୍ଚ୍ଚା ଏବେ, ହଁ, ଏଇଥିପାଇଁ ଚର୍ଚ୍ଚା ଯେ ଗତ ଥରର ଟ୍ରଫିଧାରୀକୁ ସେମାନେ ଏକ ଚମତ୍କାର ଢଙ୍ଗରେ ବଡ ରନ୍ ବ୍ୟବଧାନରେ ପରାଜିତ କରିଛନ୍ତି। ଯେତେବେଳେ ଚାମ୍ପିୟନ ଦଳକୁ ଆପଣ ହରାନ୍ତି, ବିପର୍ଯ୍ୟୟ ଘଟାନ୍ତି, ସେତେବେଳେ ନିହାତି ଭାବରେ ଆପଣଙ୍କ ପ୍ରଦର୍ଶନ ବାବଦରେ ଚର୍ଚ୍ଚା ହୁଏ। କିନ୍ତୁ ଟିକେ ସେଟଲ ପ୍ରଦର୍ଶନ ମୁଁ ଆଶା କରୁଥିଲି ଇତିମଧ୍ୟରେ ହେଇଯିବା କଥା, କିନ୍ତୁ ସେପରି ହେଇନାହିଁ। କାରଣ ଗତ ବିଶ୍ୱକପରେ ସେମାନେ ଗୋଟିଏ ବି ମ୍ୟାଚ୍ ଜିତି ନଥିଲେ। 2015ରେ ମାତ୍ର ଗୋଟିଏ ମ୍ୟାଚ୍ ଜିତିଥିଲେ, ଶ୍ରୀଲଙ୍କା ବିପକ୍ଷରେ ତାଙ୍କର ବିଜୟ ଥିଲା। ଗତ ଥର ଆଦୌ କୌଣସି ମ୍ୟାଚ୍ ସେମାନେ ଜିତିବାକୁ ସକ୍ଷମ ହେଇନଥିଲେ ଏବଂ ପ୍ରାରମ୍ଭିକ ବିପର୍ଯ୍ୟୟ ବା ପ୍ରାରମ୍ଭିକ ପରାଜୟ ପରେ ଇଂଲଣ୍ଡକୁ ଏଥର ବିଶ୍ୱକପ ହରେଇଛନ୍ତି। ଏଇଟାକୁ ଟିକେ ମେଣ୍ଟେନ କରିବାକୁ ପଡିବ, ଏଇଟାକୁ ଟିକେ ନିୟମିତତା ଆଣିବାକୁ ପଡିବ। ତାହେଲେ ଯାଇକି ଆପଣ ବିଶ୍ୱରେ ଜଣେ ଅନ୍ୟ ବଡ ଦଳମାନଙ୍କ ସହିତ ନିୟମିତ ଦ୍ୱିପାକ୍ଷିକ ସିରିଜ ପାଇବେ ବା ଆପଣ ଟେଷ୍ଟରେ ମଧ୍ୟ ଆପଣଙ୍କ ସହିତ କିଏ ଖେଳିବା ପାଇଁ ଆଗ୍ରହ ପ୍ରକାଶ କରିବ। ମୁଁ କହିବି ଯେ ଏଇ ଇଂଲଣ୍ଡ ବିପକ୍ଷ ବିଜୟ ସେ ଗୋଟେ ଟନିକର କାମ କରିବ ଏବଂ ପରବର୍ତ୍ତୀ ଯେତିକି ମ୍ୟାଚ ରହିଲା ରାଉଣ୍ଡ ରବିନ ଲିଗରେ, ସେଥିରେ ଯଦି ବିଶେଷ ଭାବରେ ବା ଅଧିକ ବିଜୟ ଲାଭ କରନ୍ତି, ତାହେଲେ ଆଫଗାନିସ୍ତାନ ପାଇଁ ଭଲ ହବ ଦ୍ୱିପାକ୍ଷିକ ସିରିଜ ପାଇବା ପାଇଁ। ମୁଁ କହିବି ଯେ ଆଫଗାନିସ୍ତାନ କ୍ରିକେଟର ଅସ୍ତିତ୍ୱ ପାଇଁ ଇଂଲଣ୍ଡର ବିଜୟ ଗୋଟେ ବଡ ମାଇଲ ଖୁଣ୍ଟ, ବଡ ଟର୍ଣ୍ଣିଂ ପଏଣ୍ଟ। ଏବଂ ତା ପରଠାରୁ ଅନ୍ୟ ମ୍ୟାଚ ଗୁଡିକ, ଯେମିତି ଆସନ୍ତାକାଲି ସେମାନେ ଖେଳିବେ, ନ୍ୟୁଜିଲାଣ୍ଡ ବିପକ୍ଷରେ ବୋଧେ ଖେଳିବାକୁ ଯାଉଛନ୍ତି, ତେଣୁ
ମହାପାତ୍ର, ଏଠି ଆଫଗାନିସ୍ତାନର ରାଜନୈତିକ ଏବଂ ସାମାଜିକ ବାତାବରଣ ଅନ୍ୟ ଦେଶ ଭଳି ନୁହେଁ। ଆରମ୍ଭରୁ ଏଠି ତାଲିବାନ କ୍ରିକେଟ ଉପରେ ପ୍ରତିବନ୍ଧକ ଲଗାଇଥିଲା, ତାପରେ ପରେ ବି ଏମାନେ କ୍ରିକେଟ ପ୍ରତି ମନ ବଳାଇଲେ, ତାପରେ ପରେ ବୋର୍ଡ ଗଠନ ହେଲା, ତାପରେ ପରେ ଆଇସିସିର ମାନ୍ୟତା ମିଳିଲା। ଏତେ ସହଜ ନଥିଲା। ମୁଁ ସେଇ କଥାଟି କହୁଛି ଯେ ଅନେକ ପ୍ରତିରୋଧ, ଅନେକ ଜଡ଼ଜନ୍ଦା ପରେ ବି ଏମାନେ ଆଗକୁ ବଢ଼ିଲେ ଏବଂ ଗୋଟେ ଟିମ୍ ଆଗକୁ ଆସିଲା ଯେ କି ବିଶ୍ୱକପ୍ରେ ନିଜକୁ ପ୍ରୁଭ୍ କରିବା ପାଇଁ ମଇଦାନକୁ ଓହ୍ଲାଇଲା।
ହଁ, ଯଦି ଆପଣ ରାଜନୈତିକ ଅସ୍ଥିରତାର କଥା କହିବେ, ସାମାଜିକ ଅସ୍ଥିରତାର କଥା କହିବେ, ବାସନ୍ଦର କଥା କହିବେ, ଏକାଧିକ ଅଡୁଆ ଏବଂ ତା ସହିତ ମଧ୍ୟ ଯେପରି ଭାବରେ ନିୟମିତ ଦୈବୀ ଦୁର୍ବିପାକର ସମ୍ମୁଖୀନ ଆଫଗାନିସ୍ତାନ ହେଇ ଚାଲେ, ସେ ଆପଣଙ୍କର ଭୂମିକମ୍ପ ହଉ ବା ବନ୍ୟା ହଉ ବା ବର୍ଷା ଜନିତ କଥା ହଉ, ଏ ସବୁ ଭିତରେ ରହିଛି। କିନ୍ତୁ ତାରି ଭିତରେ ଲଢୁଆ ସେମାନେ, ସେ ଜାତିଟି ବଡ ଲଢୁଆ ଜାତି ଏବଂ ସେ ଲଢୁଆପଣ ଆପଣ କ୍ରିକେଟ ମଇଦାନରେ ଦେଖିବେ। ସିଏ ଗୋଟେ ଅନପ୍ରେଡିକ୍ଟେବଲ ଟିମ୍। ବେଳେ ବେଳେ ଆମେ ପାକିସ୍ତାନ ସହିତ ସେଇ ଅନପ୍ରେଡିକ୍ଟେବଲ ଶବ୍ଦର ବ୍ୟବହାର କରିଥାଉ, କିନ୍ତୁ ବର୍ତ୍ତମାନ ଯଦି ମୁଁ କହିବି ଯେ ସେଇ ଶବ୍ଦ ବିଶେଷ ଭାବରେ ଲାଗିବ ଆଫଗାନିସ୍ତାନ ସହିତ, କାରଣ ସେ ଗୋଟେ ଗୋଟେ ଦିନ ଏପରି କରିବେ, ଆପଣ ଆଚମ୍ବିତ ହେଇଯିବେ। ଆପଣ ବଡ ଦଳଙ୍କୁ ପରାଜିତ କରିଦେବେ ଏକପାଖିଆ ହେଇକି। କେବଳ ଗୋଟିଏ ଅଡୁଆ ତାଙ୍କ କ୍ରିକେଟରେ ମୁଁ ଦେଖୁଛି ଯାହା ଦୂରୀଭୂତ ହବା ଦରକାର, ତାହା ହଉଛି ଯେ ତାଙ୍କର କେବଳ ପ୍ଲାନ ଏ ରେ ସେମାନେ ଖେଳୁଛନ୍ତି, ପ୍ଲାନ ବି ନାହିଁ। ଧରନ୍ତୁ ଭାରତ ବିପକ୍ଷରେ ସେମାନେ 270+ କଲେ, ସେଦିନ ଟିକେ ଅଧିକ ଚାପ ପକେଇବାର କଥା ଭାରତ ଉପରେ ଥିଲା, ତାହା କରିପାରିଲେନି। ଅର୍ଥାତ୍ ସେ ଗୋଟିଏ ଧାରାରେ ଯାଉଛନ୍ତି, ତାଙ୍କ ବିରୁଦ୍ଧରେ ପାଲଟା ଆକ୍ରମଣ ହେଲେ ସେ ପ୍ଲାନ ବି ବା ପ୍ଲାନ ସି ର ସ୍ଥିତି ନାହିଁ ତାଙ୍କର। ଯୋଉଟା ଆମେ ଧରନ୍ତୁ ଆମେ କହିପାରିବା ଯେ ଅହମ୍ମଦାବାଦରେ ପାକିସ୍ତାନ ବିପକ୍ଷରେ ଆମର ଯେତେବେଳେ ବୋଲିଂ ଆମେ କରୁଥିଲେ, ସେମାନେ ଯେତେବେଳେ ବ୍ୟାଟିଂ କରୁଥିଲେ, ଆମର ପ୍ଲାନ ବି ପ୍ଲାନ ସି ସାଙ୍ଗେ ସାଙ୍ଗେ ଲାଗୁ ହେଲା ଏବଂ ସେଇଟା ମଧ୍ୟ ପ୍ରମାଣିତ ବା ସଫଳତା ଆଣିଦେବା ପାଇଁ ସାହାଯ୍ୟ କଲା। ସେ ଟିକେ ମୁଁ ଭାବୁଛି ବୋଧେ ଅଭିଜ୍ଞତା ହେଲେ ହବ, କିନ୍ତୁ ବ୍ୟକ୍ତିଗତ ସ୍ତରରେ ଏକାଧିକ ଖେଳାଳି ପ୍ରଚଣ୍ଡ ପ୍ରତିଭାଧାରୀ, ଆଟାକିଂ ବ୍ୟାଟର, ଆକର୍ଷଣୀୟ ସଟ୍ ଖେଳନ୍ତି, ସ୍ଥିତି ଯାହା ହଉ ପଛେ ଚାରି ଆଉ ଛକା ମାରିବା ପାଇଁ ବ୍ୟଗ୍ର, ସ୍ପିନର ମାନେ ତାଙ୍କର ବହୁତ ଭଲ, ପେସ୍ ବୋଲିଂ ମଧ୍ୟ ଭଲ ଏବଂ ଏକାଧିକ ଅଲରାଉଣ୍ଡର ରହିଛନ୍ତି। ତେଣୁ ଗୋଟେ ଦିନିକିଆ ବିଶ୍ୱକପ୍ ବା ସୀମିତ ଓଭର ପ୍ରତିଯୋଗିତା ପାଇଁ କ୍ରିକେଟରେ ବଡ ସଶକ୍ତ ଦଳ, କିନ୍ତୁ ଟିକେ ଅଭିଜ୍ଞତା ହବା କଥା ଏବଂ ଟିକେ ସେଟଲ ହବା କଥା। ମାନେ ଗୁଡାଏ ମ୍ୟାଚ ଜିତିବା ସ୍ଥିତିରେ ବା ଗୁଡାଏ ମ୍ୟାଚ ଭଲ ସ୍ଥିତିରେ ଥାଇକି ଜିତିବା ଆଡକୁ ଯିବା ବେଳେ ସେମାନେ ଟିକେ ବାଟ ହୁଡା ହଉଛନ୍ତି। ଇଏ ହବା ଦରକାର। ଏହା ଯେମିତି କମ ହେଇପାରିବ, ମୁଁ କହିବି ଯେ ଜଣେ ଭଲ କୋଚଙ୍କ ଆବଶ୍ୟକତା ରହିଛି ଏବଂ ଜଣେ ଦୁଇ ତିନି ଜଣ କୋର ଖେଳାଳି ଟିମକୁ ନିଜ କାନ୍ଧରେ ନେଇକି ବାହାରି ଯିବାର ଗୋଟେ ଦାୟିତ୍ୱ ଆସିଛି। ଏଇଟା ହବା ଦରକାର। ଇଂଲଣ୍ଡ ବିପକ୍ଷ ମ୍ୟାଚ ଚମତ୍କାର ଖେଳିଛନ୍ତି, କିନ୍ତୁ ଗୋଟେ ଦିନିକିଆ ଗୋଟେ ବିଶ୍ୱକପରେ ଗୋଟିଏ ମ୍ୟାଚ ଆପଣ ଚମତ୍କାର ଖେଳିଲେ ହବ ନାହିଁ, ଏକାଧିକ ମ୍ୟାଚ ଆପଣଙ୍କୁ ଚମତ୍କାର ଭାବରେ ଖେଳିବାକୁ ପଡିବ। ମୁଁ ଭାବିବି ଯେ ସେ ଟର୍ଣ୍ଣିଂ ପଏଣ୍ଟ ହେଇଛି, କିନ୍ତୁ ଆଶା କରିବି ଯେ ଏଥରକ ହୁଏତ ସେମାନେ ପରବର୍ତ୍ତୀ ମ୍ୟାଚ ଗୁଡିକରେ ଏପରି ପ୍ରଦର୍ଶନ ଧାରା ଜାରି ରଖିବେ।
ଆପଣ ଏଠି ଅଜୟ ଜାଡେଜାଙ୍କର ମଧ୍ୟ ପ୍ରଶଂସା କରିବେ, ଯିଏକି କୋଚ୍ ଅଛନ୍ତି।
ନିଶ୍ଚିତ ଭାବରେ ସେ ଜଣେ ସଶକ୍ତ ଦିନିକିଆ କ୍ରିକେଟର, ଭାରତର ଭଲ ଅଲରାଉଣ୍ଡର ଏବଂ ଗୋଟେ ଜାନଦାର, ସବୁବେଳେ ଶେଷ ପର୍ଯ୍ୟନ୍ତ ଲଢେଇ କରିବାର ଗୁଣ ଥିଲା ଜାଡେଜାଙ୍କ ପାଖରେ। ତେଣୁ ନିହାତି ଭାବରେ କେବଳ ସେତିକି ନୁହେଁ, ଆମ ଭାରତୀୟ କ୍ରିକେଟ ବୋର୍ଡର ଯୋଉ ଯୋଗଦାନ ଆଫଗାନିସ୍ତାନ କ୍ରିକେଟର ଉନ୍ନତିରେ, ଇଏ ଯେତେ ପ୍ରଶଂସା କରାଯିବ କମ ହବ। ଯଦି ନଏଡାରେ ଆମେ ତାଙ୍କୁ ସ୍ଥାୟୀ ଷ୍ଟାଡିୟମର ବ୍ୟବସ୍ଥା କରିନଥାନ୍ତେ, ଗତ ବହୁ ବର୍ଷ ଧରି ସେମାନେ ନିଜର ସେଣ୍ଟର ହିସାବରେ ବା ଆଫଗାନିସ୍ତାନର ନିଜ ହୋମ ଗ୍ରାଉଣ୍ଡ ହଉଛି ନଏଡା, ଭାରତର ଷ୍ଟାଡିୟମ ଯୋଉଠି ସେମାନେ ଟେଷ୍ଟ ମ୍ୟାଚ ବି ଖେଳିଛନ୍ତି, ଯୋଉଠି ସେମାନେ ଦିନିକିଆ ମ୍ୟାଚ ମଧ୍ୟ ଅନ୍ୟ ଦେଶମାନଙ୍କ ସହିତ ଖେଳିଛନ୍ତି, ଭାରତରେ ଆସି ଖେଳିଛନ୍ତି। ହୋମ ଗ୍ରାଉଣ୍ଡ ତାଙ୍କର ନୋଏଡାର ଷ୍ଟାଡିୟମ। ଭାରତ ସରକାରଙ୍କ ପକ୍ଷରୁ ଯୋଉ ସୁଯୋଗ ଦିଆଯାଇଛି, ବିସିସିଆଇ ଯୋଉ ଫାସିଲିଟେଟ କରିଛି ତାଙ୍କ କ୍ରିକେଟର ମାନଙ୍କୁ ଏବଂ ଆଇପିଏଲ ରେ ତାଙ୍କର ସଂଖ୍ୟାଧିକ ଖେଳାଳି ଖେଳୁଛନ୍ତି, ତେଣୁ ଯୋଉ ଅଭିଜ୍ଞତା ହାସଲ କରିବାର କଥା ଏବଂ ବିଶ୍ୱ ମାନର କ୍ରିକେଟର ସୃଷ୍ଟି ହେବାର କଥା, ଇଏ ଭାରତ ଦ୍ଵାରା ହିଁ, ଭାରତରେ ରହିକି ଆଇପିଏଲ ରେ ଖେଳିକି ସେମାନେ ତାହା ହେଇଛନ୍ତି। ତେଣୁ ଆମର ଯୋଗଦାନ କେବଳ ଅଜୟ ଜାଡେଜା ତାଙ୍କ କୋଚ କେବଳ ନୁହନ୍ତି, ଭାରତୀୟ କ୍ରିକେଟ ବୋର୍ଡ ଏବଂ ଆଇପିଏଲ ମ୍ୟାନେଜମେଣ୍ଟ ଏବଂ ସାମଗ୍ରିକ ଭାବରେ ଭାରତ ସରକାର ମଧ୍ୟ ଆଫଗାନିସ୍ତାନ କ୍ରିକେଟର ଉନ୍ନତି ପାଇଁ ଅନେକ ଅନେକ କାମ କରୁଛନ୍ତି।
ମହାପାତ୍ର, ଗୋଟେ ଖେଳାଳି ଆଗକୁ ବଢିବା ପଛରେ ଭଲ କ୍ରୀଡ଼ା ଭିତ୍ତିଭୂମି ବି ରହିବା ଦରକାର, କିନ୍ତୁ ଏଇ ଜାଗାରେ ସେଇଠି ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ବି ନାହିଁ। ଯଦି ମୁଁ ଭୁଲ କହୁଥିବି, ଆପଣ ମୋତେ କରେକ୍ସନ କରନ୍ତୁ। ତାପରେ ପରେ ବି ଏମାନେ ନିଜ ମନୋବଳ ତାଙ୍କର କମାଇ ନଥିଲେ, ଏମାନେ ଆଗକୁ ବଢ଼ିଲେ। ଯଦିଓ ଏଇଠି ବିସିସିଆଇ ତାଙ୍କୁ ସହଯୋଗ ଦେଲା, ଘରୋଇ ଗ୍ରାଉଣ୍ଡ ତାଙ୍କୁ ମିଳିଲା ପ୍ରାକ୍ଟିସ୍ ପରେ ପରେ, ତାପରେ ବି ଏମାନେ ଆଗକୁ ବଢ଼ିଲେ।
କାବୁଲରେ ଷ୍ଟାଡିୟମ ଥିଲା, ମ୍ୟାଚ ମଧ୍ୟ ଅତୀତରେ ହେଇଛି ତାଙ୍କର। ଦେଖନ୍ତୁ, ସବୁଠୁ ବଡ କଥା ଯେ ତାଙ୍କର ଡୋମେଷ୍ଟିକ କ୍ରିକେଟ ନାହିଁ। ଆମେ ଯେମିତି ରଣଜୀ ଟ୍ରଫି ଖେଳୁଛେ କି ମୁସ୍ତାକ ଅଲି ଟ୍ରଫି ଖେଳୁଛେ କି ବିଜୟ ହଜାରେ ଟ୍ରଫି ଭାରତ ବର୍ଷରେ ଖେଳୁଛେ କି ବିଶ୍ୱର ଅନ୍ୟ କ୍ରିକେଟ ଭଲ ରହିଛି ଘରୋଇ କ୍ରିକେଟ, ସେମିତି ଆଫଗାନିସ୍ତାନ ଘରୋଇ କ୍ରିକେଟ ଜମା ନାହିଁ କହିଲେ ଚଳେ। ସେଭଳି ସ୍ଥିତିରେ କିନ୍ତୁ ନିୟମିତ ଜାନଦାର କ୍ରିକେଟର ବାହାରୁଛନ୍ତି, ପ୍ରଚଣ୍ଡ ପ୍ରତିଭାଧାରୀ ବାହାରୁଛନ୍ତି। ସେ ସ୍ପିନରଙ୍କ କଥା ଆପଣ କହିବେ, ବୋଲରଙ୍କ କଥା କହିବେ, ଆପଣ ବ୍ୟାଟରଙ୍କ କଥା କହିବେ, ଇଏ ବଡ ବଡ ଆଶ୍ଚର୍ଯ୍ୟଜନକ କଥା। ଏଭଳି ପରିବେଶରେ, ଅଡୁଆର ପରିସ୍ଥିତି ଭିତରେ କିନ୍ତୁ ବାହାରୁଛନ୍ତି କ୍ୱାଲିଟି ଖେଳାଳି। ଇଏ ଗୋଟେ ଚମକିଦେଲା ଭଳିଆ କଥା। କାବୁଲରେ ଅତୀତରେ ମ୍ୟାଚ ଅବଶ୍ୟ ହେଇଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେଠି ଆଉ ମ୍ୟାଚ ଖେଳା ଯାଉନାହିଁ ବା ଆନ୍ତର୍ଜାତିକ କ୍ରିକେଟ ବିଶେଷ ଆଫଗାନିସ୍ତାନ ନିଜ ଦେଶରେ ଖେଳିବାର ସୁଯୋଗ ନାହିଁ। ସେମାନେ ଅନ୍ୟ ଦେଶରେ ଆଉ ବିଶେଷ କରି ଭାରତରେ ନଏଡାରେ ହିଁ ସେମାନେ ଖେଳୁଛନ୍ତି ନିଜସ୍ୱ ଗ୍ରାଉଣ୍ଡ ହିସାବରେ। ତେଣୁ ଆମର ଯୋଗଦାନ ରହିଛି। ଆଶା କରିବା ଏଭଳି କ୍ରିକେଟ ଟିମ୍ ଆସିବା ଦରକାର। ଯେତେବେଳେ ଆମେ ଅଲିମ୍ପିକର କଥା କହୁଛେ, 2028ରେ ସାମିଲ ହେବାର କଥା ମୋହର ଲାଗିଛି, ସେତେବେଳେ ଯୋଉ ବିଶ୍ୱବ୍ୟାପୀ କ୍ରିକେଟ ହବ, କ୍ରିକେଟ ବିଶ୍ୱବ୍ୟାପୀ ହବା ଅର୍ଥ ସବୁ ଦଳ, କେବଳ ପାଞ୍ଚ ସାତଟି ଆଠଟି ଦଳ ନୁହଁ, ଗୁଡାଏ ଦଳ ଏକାଠି ସଶକ୍ତ ହବା ଦରକାର, କ୍ୱାଲିଟି ସେମାନଙ୍କର ବଢିବା ଦରକାର।
ଆଉ କ୍ରିକେଟ ପ୍ରେମୀ ହିସାବରେ ଆମେ ମଧ୍ୟ ଚାହିଁବା ଆଗକୁ ଆହୁରି ଏମିତି ଦମଦାର ମ୍ୟାଚ୍ ଖେଳୁ ଆଫଗାନିସ୍ତାନ ଏବଂ ଆଗକୁ ଜିତୁ ମଧ୍ୟ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି ଦର୍ଶକ ବନ୍ଧୁ, ଭିତିରି କଥାକୁ ଆଜି ଏଇଠି ରଖିବା। ନମସ୍କାର।